ହାତୀ ପାଇଁ ବନ କର୍ମଚାରୀ ଅଟକ। ଫସଲ ନଷ୍ଟ କରିବାରୁ 8 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ପୁରୁଣା ଦେଓଗାଁରେ ତାତିଲେ ଲୋକେ। ଫରେଷ୍ଟରଙ୍କ ବଦଳି ପାଇଁ କଲେ ଦାବି। ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ କଂଗ୍ରେସରେ ହଲଚଲ। ଆଜି ଦିଲ୍ଲୀ ଆସୁଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଲେ ରାହୁଲଙ୍କୁ ମନାଇବେ, ରାଜି ନହେଲେ ନିଜେ ଭରିବେ ନାମାଙ୍କନ। ସାଧାରଣରେ ଚର୍ଚ୍ଚା, ରାହୁଲ ନିର୍ବାଚନ ନ ଲଢ଼ିଲେ ଶଶି ଥରୁର ଓ ଅଶୋକ ଗେହଲଟଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବଢ଼ିଲା ଏକାମ୍ର କ୍ଷେତ୍ରର ବିକାଶ ଆଶା। ଏକାମ୍ର ସଂରକ୍ଷଣ ଯୋଜନାକୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଏନ୍ଓସି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ବିକାଶ ସହ ଖୁବ୍ ଶୀଘ୍ର ଆରମ୍ଭ ହେବ 9ଟି ମେଗା ପ୍ରକଳ୍ପ। ପିଲାଙ୍କୁ ଆକର୍ଷିତ କରିବାକୁ ତିଆରି ହୋଇଥିଲା କାର୍ବାଇଟ୍ ଗନ୍। ବିସ୍ଫୋରକ ଖେଳଣା ବିକ୍ରି ଅଭିଯୋଗରେ ବାରଙ୍ଗରେ ମହାରାଷ୍ଟ୍ର ବ୍ୟବସାୟୀଙ୍କୁ ବାନ୍ଧିଲା ପୋଲିସ। ଗଞ୍ଜାମ ଛତ୍ରପୁରରୁ ପାଖାପାଖି 4 ଲକ୍ଷ ଟଙ୍କାର ବାଣ ଜବତ। ସୁନ୍ଦରଗଡ଼ରେ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଳମଣି ପଟେଲଙ୍କ ଘରେ ରେଡ୍। ତୁମାବାହାଲ, ଲେଫ୍ରିପଡ଼ା ଏବଂ ସୁନ୍ଦରଗଡ଼ର 8ଟି ସ୍ଥାନରେ ଚାଲିଛି ଛାନଭିନ୍। ଏବଂ ଚଳଚଞ୍ଚଳ ଶକ୍ତିପୀଠ ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସନ୍ଧ୍ୟାରେ ଉଗ୍ରତାରା ବେଶରେ ଦର୍ଶନ ଦେବେ ମା।